ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ ଆସିବ ନୂଆ କ୍ରୀଡ଼ା ନୀତି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। ନୂତନ କ୍ରୀଡ଼ା ନୀତି ଏବେ ଡ୍ରାଫ୍ଟିଂ ଅବସ୍ଥାରେ ଅଛି। ଜାତୀୟ କ୍ରୀଡ଼ା ନୀତି ଅନୁସାରେ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ କାମ ଚାଲିଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ରାଜ୍ୟରେ କେତେ କ୍ରୀଡ଼ାବିତ୍ ଅଛନ୍ତି ସେ ନେଇ କୌଣସି ସର୍ବେକ୍ଷଣ ହୋଇନି। ଆନ୍ତର୍ଜାତୀୟ ସ୍ତରରେ ଖେଳିଥିବା ରାଜ୍ୟର କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦିଆଯାଇଛି। 96 ଜଣଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦିଆଯାଇଛି। ଦୁତି ଚାନ୍ଦଙ୍କୁ ଓଏମ୍ସି ଏବଂ ଶ୍ରାବଣୀ ନନ୍ଦଙ୍କୁ ଓଏଚ୍ପିସିରେ ନିଯୁକ୍ତି ମିଳିଛି। କ୍ରୀଡ଼ାବିତ୍ଙ୍କୁ ପରିଚୟ ପତ୍ର ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ସରିଲା ପ୍ରଚାର। ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ହେବ ପାଟକୁରା ମହାଲଢ଼େଇ। ଏଥର କାହାକୁ ପାଟକୁରାବାସୀ ଗ୍ରହଣ କରୁଛନ୍ତି ତାହା 24 ତାରିଖ ରେଜଲ୍ଟ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। 309ଟି ବୁଥ୍ ପାଇଁ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,17,306। 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମ ଆଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଅଙ୍ଗୁଳିରେ କାଳି ଲଗାଯିବ। ପାଟକୁରା ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି, ବିଜେପି। ବିଜେପି ଅଭିଯୋଗ ଆଣିଛି, ପାଟକୁରାରେ 60ଟି ବୁଥ୍ ଅତି ସମ୍ବେଦନଶୀଳ ଥିବାବେଳେ 80ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏସବୁ ବୁଥରେ ବୁଥ୍ ରିଗିଂ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ବୁଥଗୁଡ଼ିକରେ ସିସିଟିଭି ଲଗାଇବାକୁ ଏବଂ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ମୁତୟନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ଅନୁରୂପ ଅଭିଯୋଗ ଆଣିଛି। ପାଟକୁରାର ଦୁଇଟି ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଇବା ସହ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରିବାକୁ ଦାବି କରିଛି। ବଲାଙ୍ଗୀର ସଦର ବ୍ଲକ ବରକାନୀ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବର୍ଷା ଅଭାବ ଏବଂ ଋଣ ଚାପରୁ ଭକ୍ତବନ୍ଧୁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ରୂପ। ରାସ୍ତା ନାହିଁ, ଗର୍ଭବତୀଙ୍କୁ ଭାରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବେଙ୍ଗପାଣି ଅଞ୍ଚଳର। ଜଣେ ଗର୍ଭବତୀଙ୍କୁ ମେଡିକାଲକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲେ ବି ରାସ୍ତା ନଥିବାରୁ ପରିବାର ଲୋକଙ୍କ ସହ ମିଶି ବେଙ୍ଗପାଣିରୁ ବାଡ଼ିନିଗୁଡ଼ା ଯାଏ ଭାରରେ ବୋହିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଡାକ୍ତରଖାନାରେ ପ୍ରସୂତି ଜଣକ ଏବେ ମାଥିଲି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବାପାଙ୍କ ଶବକୁ କାନ୍ଧରେ ଦେଲେ ଝିଅ, ମୁଖାଗ୍ନି ବି ଦେଲେ ଝିଅ। ଶେଷ ସମୟରେ ମୁହଁରେ ପାଣି ଦେବା, ମୁଖାଗ୍ନି ଦେବା, ବଂଶ ରକ୍ଷା କରିବା ଉଦ୍ଦେଶ୍ୟରେ ଅଧିକାଂଶ ଲୋକ ପୁଅ ଜନ୍ମକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏବେ ଝିଅମାନେ ପୁଅର ସବୁ ଅଭାବ ଓ ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏମିତି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ବାପାଙ୍କ ଶେଷକୃତ୍ୟ ପାଇଁ ପୁଅର ଅଭାବ ପୂରଣ କରିଛନ୍ତି ଦୁଇ ଝିଅ। କୁମୁଟିଗୁଡ଼ାରେ ରହୁଥିବା ସୁଶାନ୍ତ ପଟ୍ଟନାୟକଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ନିଜର ପୁଅ ନଥିଲା। ପାରିବାରିକ କଳହ ଯୋଗୁଁ ସମ୍ପର୍କୀୟ ବି ଆସିଲେନି, କିନ୍ତୁ ଅଣ୍ଟା ଭିଡ଼ିଥିଲେ ଦୁଇ ଝିଅ। ବାପାଙ୍କ ମୃତ୍ୟୁ ଖବର ଶୁଣି ବଡ଼ ଝିଅ ବ୍ରହ୍ମପୁରରୁ ଆସୁଥିଲେ। ବିଳମ୍ବ ନ କରି ସାନ ଦୁଇ ଝିଅ ଶବକୁ କାନ୍ଧରେ ନେଇ ଅନ୍ତିମ ସଂସ୍କାର କଲେ। ଭିଜିଲାନ୍ସ ଜାଲରେ ଡିଏଫ୍ଓ। ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଇଛି। ଆଶିଷଙ୍କ ଘର, ଅଫିସ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କାଉଁରିଆପାଳ ଗାଁରେ ହାତୀ ଆତଙ୍କ। ଆଜି ଭୋରୁ ଦନ୍ତା ହାତୀ ଆକ୍ରମଣରେ ଗାଁର ଉର୍ମିଳା ନାୟକଙ୍କର ମୃତ୍ୟୁ ହୋଇଛି। ଉର୍ମିଳା ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଉର୍ମିଳାଙ୍କୁ କଚାଡ଼ି ମାରିଥିଲା ଦନ୍ତା। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ହାତୀ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ଲୋକଙ୍କୁ କ୍ଷତିପୂରଣ ଦାବି ଲାଗି ଦାବି ହୋଇଛି। ଶ୍ୱଶୁରଙ୍କ ଛୁରାମାଡ଼ରେ ଜ୍ୱାଇଁ ଗୁରୁତର ଆହତ। ଆହତ ଯୁବକ ହେଲେ ଗଞ୍ଜାମ ଦିଗପହଣ୍ଡି ଥାନା କଲ୍ୟାଣପୁର ଗାଁର ସଞ୍ଜୟ ଗୌଡ଼। ପୁଞ୍ଜକିଆଁ ଛକ ନିକଟରେ ଗତକାଲି ରାତି 10ଟା ବେଳେ ସଞ୍ଜୟ ଛିଡ଼ା ହୋଇଥିବା ବେଳେ ଶ୍ୱଶୁର ଉମାକାନ୍ତ ଗୌଡ଼ ସେଠାରେ ପହଞ୍ଚି ସଞ୍ଜୟଙ୍କ ପେଟ ମୁଣ୍ଡକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ।
ସ୍ଥାନୀୟ ଲୋକେ ସଞ୍ଜୟକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। 12 ଫୁଟର ଅଜଗର ସାପକୁ ଉଦ୍ଧାର। ଢେଙ୍କାନାଳ ଭୁବନ ବ୍ଲକ ବାଉଁଶକୋଣ ଗାଁରୁ ସାପଟିକୁ ଗତ ରାତି ପ୍ରାୟ 9ଟାରେ ଉଦ୍ଧାର କରାଯାଇଛି। ସାପକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାପ ଧରାଳି ବିପିନ ମଲ୍ଲିକ ପହଞ୍ଚି ଅଜଗର ସାପକୁ ଧରିଥିଲେ। ସାପଟିର ଓଜନ 20 କିଲୋଗ୍ରାମରୁ ଅଧିକ। ସାପଟି ଆଜି କପିଳାସ ଚିଡ଼ିଆଖାନାକୁ ପଠାଯିବ। କଳାହାଣ୍ଡି ଜିଲ୍ଲା ଉଦନ୍ତୀ ଅଭୟାରଣ୍ୟ ମଧ୍ୟରେ ବେଆଇନ ଜମି ଜବରଦଖଲ କରି ବସତି ସ୍ଥାପନ କରିଥିବା ଅଭିଯୋଗରେ 16 ଗିରଫ। ବନ ବିଭାଗ ଦ୍ୱାରା ନବରଙ୍ଗପୁର ଜିଲ୍ଲାର 16 ଜଣଙ୍କୁ ଗିରଫ କରି ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା କୋର୍ଟକୁ ଚାଲାଣ କରିଛି। ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦେଇଥିବା ଜଣାପଡ଼ିଛି। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ଏଥର 1,88,022 ଜଣ ଛାତ୍ରଛାତ୍ରୀ ଆଡମିସନ କରିବା ପାଇଁ ମନୋନୀତ ହୋଇଛନ୍ତି। କଳାରେ 1,13,066, ବାଣିଜ୍ୟରେ 18,624, ଫିଜିକାଲ ସାଇନ୍ସରେ 29,294 ଛାତ୍ରଛାତ୍ରୀ ନାମ ଲେଖାଇବେ। ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ ନିଜ ଲଗ୍ଇନ୍ରେ ପ୍ରଥମେ ଫି ଦାଖଲ କରିବେ। ଆଡମିସନ ପରେ ଆନେକ୍ସଚର 7 ଫର୍ମ ପୂରଣ କରିବାକୁ ଛାତ୍ରଛାତ୍ରୀ ବାଧ୍ୟ, ନଚେତ୍ ସେମାନେ ନାମଲେଖା ପ୍ରଣାଳୀରୁ ବାଦ୍ ପଡ଼ିବେ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ ସବୁଥିରେ ଆଗରେ ରହିଛି ବିଜେବି କଲେଜ। କଳାରେ ଭୂଗୋଳରେ ସର୍ବାଧିକ 89% କଟ୍ ଅଫ୍ ସହ ବିଜେବି କଲେଜ ଆଗରେ ରହିଛି। ସେପରି ଫିଜିକାଲ ସାଇନ୍ସରେ ସମାନରେ ଗଣିତରେ 93.5%, ବାୟୋଲୋଜିକାଲ ସାଇନ୍ସ ଅନର୍ସରେ ଜୁଲୋଜି 91.5%, ବାଣିଜ୍ୟରେ 85.83% ସହ ବିଜେବି କଲେଜ ଆଗରେ ରହିଛି। ଅଗଷ୍ଟ 5 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ରାଜଧାନୀରେ ସରୁନି ଅଣ୍ଡରଗ୍ରାଉଣ୍ଡ କେବୁଲ ବିଛା କାମ। ଓପିଟିସିଏଲ୍ ଏବଂ ସେସୁ ଭଳି ବିଭିନ୍ନ ବିଭାଗର କେବୁଲ ବିଛା ଚାଲିଛି। ରାସ୍ତା ଖୋଳା ହେବା ଫଳରେ ବେହାଲ ହୋଇପଡ଼ିଛି ସ୍ମାର୍ଟ ସିଟି। ବର୍ଷା ଦିନ ପୂର୍ବରୁ ଏ କାମ ସରିବା ନେଇ ସ୍ଥିର ହୋଇଥିଲା। ହେଲେ ଏଯାଏଁ ବିଶେଷ ପ୍ରଗତି ହୋଇନି। ରାସ୍ତା ଖୋଳା ହେବା ଯୋଗୁଁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରମିକଙ୍କୁ ଚେନ୍ନାଇ ଚାଲାଣ କରାଯାଉଥିବା ବେଳେ 15 ଜଣଙ୍କୁ ନବରଙ୍ଗପୁର ପୋଲିସ ଉଦ୍ଧାର କରିଛି। ଏକ ବସ୍ରେ ସେମାନଙ୍କୁ ତାମିଲନାଡୁ ନିଆଯାଉଥିବା ଖବର ପାଇ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ପରେ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ କିଛି ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ପଚରାଉଚରା କରିବା ପରେ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗୁମାଗଡ଼ ରେଞ୍ଜ ଅନ୍ତର୍ଗତ ସିକପଡ଼ା ଗାଁରେ ଭାଲୁ ଆକ୍ରମଣରେ ଦୁଇ ଆହତ। ସିକପଡ଼ା ଗାଁର ଦୁଇ ଭାଇ ରାଜୀବ ନାୟକ ଏବଂ ମରଗୁଲା ନାୟକ ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଭାଲୁ ଆକ୍ରମଣ ବେଳେ ଦୁଇ ଭାଇ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ଦୁଇ ଭାଇକୁ ଭାଲୁ କବଳରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ପଞ୍ଚାୟତର ନୂତନ ଗୃହ ନିର୍ମାଣ ଦାବିରେ ପଲସଦା ପଞ୍ଚାୟତବାସୀ ଆଜି ରାସ୍ତା ଅବରୋଧ କରିଛନ୍ତି। ପଲସଦା ପଞ୍ଚାୟତ ଗଠନ ହୋଇ 3 ବର୍ଷ ହେବାକୁ ଥିବା ବେଳେ ଏକ ଗୋଦାମ ଘରେ ପଞ୍ଚାୟତ ପରିଚାଳିତ ହେଉଛି। ପଲସଦା ପଞ୍ଚାୟତବାସୀ ବାରମ୍ବାର ଗୃହ ପାଇଁ ଦାବି କରି ଆସୁଥିଲେ ବି ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ଓ ପୁରୁଷ। ପଲସଦା ଛକର ରାଜରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୋଡେନ ଖଡ଼ିଆଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଆଜି କୁକୁଡ଼ା ବଣ୍ଟନ କରାଯାଇଛି। ଅମଳ ନଷ୍ଟ ବାବଦକୁ ଆଜି ବୋରିଗୁମା ବ୍ଲକର 7ଟି ପଞ୍ଚାୟତର 102 ଜଣ ହିତାଧିକାରୀଙ୍କୁ କୁକୁଡ଼ା ପାଳନ ପାଇଁ କୁକୁଡ଼ା ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ଶ୍ରାବଣ ମାସର କାଉଡ଼ିଆ ଯାତ୍ରା ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କିଭଳି ଶାନ୍ତିଶୃଙ୍ଖଳାର ସହ କାଉଡ଼ିଆମାନେ ଜଳଲାଗି କରିବେ ସେ ନେଇ ଆଲୋଚନା କରାଯାଇଥିଲା। ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଧବଳେଶ୍ୱରଙ୍କ ପୀଠକୁ କାଉଡ଼ିଆମାନେ ଝୁଲା ପୋଲ ପୂର୍ବରୁ ବାହୁଙ୍ଗିଗୁଡ଼ିକ ରଖି କେବଳ ପାଣି କଳସ ମନ୍ଦିରକୁ ଛଡ଼ାଯିବ ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ରେ ସ୍ୱାଧୀନତା ଦିବସ ପାଳନ ପାଇଁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ସଭାଗୃହରେ ବୈଠକ ଅନୁଷ୍ଠିତ। ବୈଠକରେ କମିଟି ମୁଖ୍ୟ ତଥା ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାରେ ସ୍ୱାଧୀନତା ଦିବସ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ପ୍ରଶାସନ ଓ ସାମ୍ବାଦିକଙ୍କ ମଧ୍ୟରେ ସେହି ଦିନ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ କରାଯିବା କାର୍ଯ୍ୟକ୍ରମ ରହିଛି। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଥିବା ରୋଗୀ ଓ ଆଠଗଡ଼ ଉପକାରାଗାରରେ ଥିବା ଅନ୍ତେବାସୀଙ୍କୁ ଫଳ ବଣ୍ଟନର କାର୍ଯ୍ୟକ୍ରମ ଥିବା ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ ମାସରୁ ଆଜି ସୁଦ୍ଧା ରାଜ୍ୟରେ 26% କମ୍ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଗଜପତିରେ ସବୁଠୁ କମ୍ ବର୍ଷା 51% ରେକର୍ଡ କରାଯାଇଛି। କର୍ଣ୍ଣାଟକରେ ଆଜି ନିଷ୍ପତ୍ତିର ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଆସ୍ଥା ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ପ୍ରଥମ ଦିନରୁ ହିଁ ମୋ ସରକାର ଗଡ଼ାଇବାକୁ ଉଦ୍ୟମ କରିଆସୁଛି ବିଜେପି। ସେ ଆହୁରି କହିଲେ, 2006ରେ ସରକାର ଗଠନ ପାଇଁ ମୁଁ ବିଜେପି ପାଖକୁ ଯାଇନଥିଲି। 12 ବର୍ଷ ପୂର୍ବରୁ ମୋର ନିଷ୍ପତ୍ତି ଠିକ୍ ବା ଭୁଲ ବି ହୋଇପାରେ। ସେତେବେଳେ ୟେଦୁରପ୍ପା ଗୋଟେ ଚିଠି ପଠାଇଥିଲେ ଆଉ କହିଥିଲେ ସେ ମୋତେ ଭେଟିବାକୁ ଚାହୁଁଛନ୍ତି। ସେ କହିଲେ, ଯେବେଠାରୁ କଂଗ୍ରେସ ଜେଡିଏସ୍ ସରକାର ଗଠନ ହୋଇଛି, ସେବେଠାରୁ ବିଜେପି ସରକାର ଭାଙ୍ଗିବା ପାଇଁ ଉଦ୍ୟମ କରିଆସୁଛି। ଅନ୍ୟପଟେ ବିଧାନସଭାରେ ବାଚସ୍ପତି ରମେଶ କୁମାର କହିଲେ ଯେ ଲୋକେ ମୋ ଉପରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ ଏକଥା ମନେ ରଖିବା କଥା ଯେ ସେ ନିରପେକ୍ଷ ହୋଇ ଏ ମାମଲାରେ ନିଷ୍ପତ୍ତି ନେଇପାରିବେ। ଗତକାଲି ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ ହେବା ସହ ତର୍କ ହୋଇଥିଲା। ଏହାପରେ ଭୋଟିଂ ହେବା କଥା, କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଚସ୍ପତି ଭୋଟିଂ ନ କରି ଆଜି ଦିନ 11ଟା ଯାଏ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଏମିତିକି ବିଧାନସଭା ଭିତରେ ରାତ୍ରି ଭୋଜନ କରିବା ସହ ରାତି କଟାଇଛନ୍ତି ବିଧାୟକ। ଆସ୍ଥା ଭୋଟ ନ ହେବା ଯାଏ ବିଧାନସଭାରେ ଗୃହ ଛାଡ଼ିବୁନି ବୋଲି କହି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା। ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆସ୍ଥା ଭୋଟ ଜିତିବା ନେଇ ଏବେ ବି ଆଶାବାଦୀ ଜେଡିଏସ୍ କଂଗ୍ରେସ ମେଣ୍ଟ। ତେଣୁ ବାଚସ୍ପତିଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଆଜି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରେ କୁମାରସ୍ୱାମୀ ସରକାର। ଏଥିଲାଗି ତାଙ୍କ ଆଇନ ଟିମ୍ ପ୍ରସ୍ତୁତ ହେଉଛନ୍ତି। ସରକାରଙ୍କ କହିବା କଥା, ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ଅଧିକାର ରାଜ୍ୟପାଳଙ୍କର ନାହିଁ। ତାଛଡ଼ା କଂଗ୍ରେସର ମୁଖ୍ୟ ସଚେତକ ମଧ୍ୟ ଆଜି ସୁପ୍ରିମକୋର୍ଟ ଯାଇପାରନ୍ତି। ସେ ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶ ସମ୍ପର୍କରେ ସ୍ପଷ୍ଟତା ଚାହିଁପାରନ୍ତି। ଏସବୁ ମାମଲା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିଚାର ଲାଗି ପ୍ରସ୍ତୁତ କରାଯାଇପାରେ। ବନ୍ୟାରେ ବେହାଲ ବିହାର। ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ବନ୍ୟାରେ 125 ଜଣଙ୍କର ମୃତ୍ୟୁ ହୋଇସାରିଥିବା ସୂଚନା ମିଳିଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 78। ବନ୍ୟାରେ 55 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ମୋତିହାରୀ ଅଞ୍ଚଳରେ ବନ୍ୟାରେ ସର୍ବାଧିକ 37 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ପୂର୍ଣ୍ଣିଆରେ ବନ୍ୟାରେ 14 ଜଣ ପ୍ରାଣ ହରାଇଛନ୍ତି। ସୀତାମଢ଼ି ଅଞ୍ଚଳରେ 17, ମଧୁବନରେ 14, ଅରରିଆରେ 14, ସିଭର ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦରଭଙ୍ଗା ଅଞ୍ଚଳରେ 9 ଜଣ, କିଶନଗଞ୍ଜରେ 6, ସୁପେଲାରେ 2 ଜଣ ପ୍ରାଣ ହରାଇଛନ୍ତି। ମହେର୍ଷା କୋଶି ନଦୀରେ ବୁଡ଼ି 3 ଜଣ ପ୍ରାଣ ହରାଇଛନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ମାଗଣା ହୋଇଯିବ। ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, railway no bill no payment ନୀତି ଆପଣାଇଛି, ଯାହା ଅନୁସାରେ ଦୋକାନୀ ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ। ଟ୍ରେନ୍ ବା ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ଦୋକାନୀ ଆପଣଙ୍କୁ ବିଲ୍ ଦେବାକୁ ମନା କରେ, ତେବେ ତାଙ୍କୁ ଟଙ୍କା ଦେବା ଆବଶ୍ୟକତା ନାହିଁ। ଏହାକୁ ବୁଝାଇବାକୁ ରେଳମନ୍ତ୍ରୀ ଏକ ଭିଡିଓ ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଲୱେର ଏହି ନୀତି ତୁରନ୍ତ ସାରା ଦେଶରେ ସବୁ ଷ୍ଟେସନ ଓ ଟ୍ରେନ୍ରେ ଲାଗୁ କରାଯାଇଛି। କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବ ବୋଲି ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିନକ ତଳେ ଅନ୍ତର୍ଜାତୀୟ ଅଦାଲତ ଆଇସିଜେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କର ଫାଶୀଦଣ୍ଡ ଉପରେ ରୋକ ଲଗାଇଥିଲେ। ଏଥିସହ ଯାଦବଙ୍କୁ ରାଜନୈତିକ ସୁବିଧା ପ୍ରଦାନ କରିବାକୁ ରାୟ ଦେଇଥିଲେ, ଯାହାପରେ ପାକିସ୍ତାନ ଏବେ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି, ଆଇସିଜେ ରାୟର ଅନୁସରଣ କରି କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ଭିଏନା ଚୁକ୍ତି ଆଧାରରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଯାଦବଙ୍କୁ ପାକିସ୍ତାନୀ ଆଇନ ଆଧାରରେ କନସୁଲାର ଆକ୍ସେସ୍ ଦେବ। କୁଳଭୂଷଣ ମାମଲାରେ ଅନ୍ତର୍ଜାତୀୟ ଅଦାଲତ ଯେଉଁ ରାୟ ଶୁଣାଇଛନ୍ତି, ତାହା ସ୍ପଷ୍ଟ ଭାବେ ଭାରତର ବିଜୟ। ବୁଧବାର ଅନ୍ତର୍ଜାତୀୟ ଅଦାଲତର ମୋଟ 16 ଜଣ ଜଜ୍ଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ରାୟ ଦେଇଥିଲେ। କୋର୍ଟରେ କେବଳ ପାକିସ୍ତାନର ଜଣେ ଜଜ୍ ଭାରତ ବିରୋଧରେ ରାୟ ଦେଇଥିଲେ। ସରକାରୀ ସୂତ୍ରରୁ ମଧ୍ୟ କୁହାସରିଛି, ପାକିସ୍ତାନ ଆଇସିଜେର ଆଦେଶର ପାଳନ କରିବ। ରାୟ ଶୁଣାଇବା ସହ ଆଇସିଜେ ଭିଏନା କନଭେନସନ ଆଧାରରେ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା କଥା କହିଥିଲେ। ଅନ୍ୟପଟେ ଆଇସିଜେରେ ପରାଜୟ ସତ୍ତ୍ୱେ ପାକିସ୍ତାନ ଏବେ ବିଜୟର ଦାବି କରୁଛି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଯେ ଆମେ ଆଇନ ଅନୁସାରେ କାମ କରିବୁ।
ଏବେ ନିଆଁ ଲିଭା କାମରେ ବି ରୋବୋଟ। ମାୟାନଗରୀ ମୁମ୍ବାଇରେ ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କରିଛି ପରୀକ୍ଷାମୂଳକ ପ୍ରୟୋଗ। ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସ୍ଥାନରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନ ପାରିବ, ସେଠାରେ ନିଆଁ ଲିଭାଇବାରେ ସାହାଯ୍ୟ କରିବ ରୋବୋଟ। ମୁମ୍ବାଇର କେତେକ ଅଞ୍ଚଳରେ ନିଆଁ ଲାଗିଲେ ସେଠାରେ ଦମକଳ ଗାଡ଼ି ପହଞ୍ଚିବା କଷ୍ଟକର ହୋଇପଡ଼େ। 2018 ସୁଦ୍ଧା ମୁମ୍ବାଇରେ 3722ଟି ନିଆଁ ଲାଗିବା ଜନିତ ଦୁର୍ଘଟଣା ରେକର୍ଡ କରାଯାଇଛି। ଏଥିରେ 43 ଜଣଙ୍କର ଜୀବନ ଯାଇଛି, 364 ଜଣ ଲୋକ ଆହତ ହୋଇଛନ୍ତି। କୋଟି କୋଟି ଟଙ୍କାର ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ଏତେ ଧନ ଜୀବନ କ୍ଷତି ହେବା ପଛର କାରଣ ହେଲା ମୁମ୍ବାଇର ଗଳି ଅଞ୍ଚଳରେ ଠିକ୍ ସମୟରେ ବା ସହଜରେ ଦମକଳ ଗାଡ଼ି ପହଞ୍ଚି ପାରେନି। ଏବେ ସେହି ସବୁ ସ୍ଥାନରେ ଲୋକଙ୍କ ପାଇଁ ଏ ରୋବୋଟ ଦମକଳ ବରଦାନ ପ୍ରମାଣିତ ହେବ। ଏ ରୋବୋଟକୁ ମୁମ୍ବାଇର ଫାୟାର ବ୍ରିଗେଡରେ ସାମିଲ କରାଯାଇଛି। ଏବେ ପରୀକ୍ଷାମୂଳକ ଭାବେ ଗୋଟିଏ ରୋବୋଟ ଅଣାଯାଇଥିବା ବେଳେ ଆଗାମୀ କିଛି ଦିନରେ ଏମିତି 6ଟି ରୋବୋଟକୁ ବିଭିନ୍ନ ଅଞ୍ଚଳରେ ରଖାଯିବ ବୋଲି ଜଣାପଡ଼ିଛି। ବାବରି ମସଜିଦ୍ ବିଧ୍ୱଂସ ମାମଲାରେ ସୁପ୍ରିମକୋର୍ଟରେ ଆଜି ନିଜ ପକ୍ଷ ରଖିବେ ଉତ୍ତରପ୍ରଦେଶ ସରକାର। ଗତ ଶୁଣାଣିରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ, ସିବିଆଇ ଜଜ୍ ଏସ୍କେ ଯାଦବଙ୍କ କାର୍ଯ୍ୟକାଳ କିପରି ବଢ଼ାଯିବ, ଏହାକୁ ନେଇ ଆଇନଗତ ବ୍ୟବସ୍ଥା କ'ଣ ରହିଛି। ଯେପର୍ଯ୍ୟନ୍ତ ସେ ଚୂଡ଼ାନ୍ତ ଫଇସଲା ନ ଶୁଣାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅବସର ଦିଆଯାଇପାରିବ ନାହିଁ। ଏନେଇ ଆଇନରେ କି ବ୍ୟବସ୍ଥା ରହିଛି? ମାମଲାର ଶୁଣାଣି ପୂରା କରିବା ଲାଗି ସିବିଆଇ ଜଜ୍ ଏସ୍କେ ଯାଦବ ସୁପ୍ରିମକୋର୍ଟକୁ 6 ମାସ ସମୟ ମାଗିଥିଲେ। ସୁପ୍ରିମକୋର୍ଟରେ ବିବାଦୀୟ ଅଯୋଧ୍ୟା ମାମଲାରେ ବଡ଼ ଫଇସଲା। ଆସନ୍ତା 2 ତାରିଖରୁ ହେବ ମାମଲାର ନିୟମିତ ଶୁଣାଣି। କେବଳ ସେତିକି ନୁହେଁ, କୋର୍ଟ ମଧ୍ୟସ୍ଥତା ପ୍ୟାନେଲକୁ 31 ଜୁଲାଇ ଭିତରେ ନିଜ ଉଦ୍ୟମର ଫଳାଫଳ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ରିପୋର୍ଟ ଆଧାରରେ କୋର୍ଟ ସ୍ଥିର କରିବେ ଅଗଷ୍ଟ 2 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରିବେ। ବର୍ତ୍ତମାନ ପାଇଁ ଏହି ମାମଲାର ମଧ୍ୟସ୍ଥତା ଜାରି ରଖିବାକୁ କୋର୍ଟ କହିଛନ୍ତି। ଭାରତୀୟ ଜନତା ପାର୍ଟିରେ ମିଶିଲେ ପୂର୍ବତନ କଂଗ୍ରେସ ନେତା ଅଳ୍ପେଶ ଠାକୁର। ଗୁଜରାଟ ବିଜେପି ସଭାପତି ଜିତୁ ବଘାନୀଙ୍କ ଉପସ୍ଥିତିରେ ଅଳ୍ପେଶ ଠାକୁର ଓ ଧବଲ ସିଂ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ଉପନିର୍ବାଚନ ପରେ ଅଳ୍ପେଶ ଠାକୁର ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ସେପଟେ ବିଜେପିରେ ଯୋଗ ଦେବାରେ ଅଳ୍ପେଶ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶାରେ ଆଗାମୀ ଦିନରେ ନିଜର ସଦସ୍ୟତା ଅଭିଯାନକୁ ବ୍ୟାପକ କରିବ ବିଜେପି। 10 ଲକ୍ଷ ଓଡ଼ିଆ ଯୁବପିଢ଼ିଙ୍କୁ ଦଳର ସଦସ୍ୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କିତ ଅଭିଯାନ ଦଳୀୟ ଯୋଜନା ସମ୍ପର୍କରେ ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଅତୁଲ କୁମାର ଓ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। 26 ଜୁଲାଇ କାର୍ଗିଲ ବିଜୟ ଦିବସ ଓ ତାପରେ ଅଗଷ୍ଟ 8 ତାରିଖ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସାରା ରାଜ୍ୟରେ ବୁଥ୍ ସ୍ତରର ପର୍ଯ୍ୟନ୍ତ ଅଭିଯାନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ବିଜେପିର ନେସନ ଫାଷ୍ଟ ଓ ଗରିବ କଲ୍ୟାଣ ଯୋଜନା ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏବେ ତୈଳ ଦର ସ୍ଥିର ରହିଛି, ତେବେ ବିଭିନ୍ନ ଦେଶରେ କଟକଣା ଚିନ୍ତାର କାରଣ ରହିଛି, ଏମିତି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ଦର ସମ୍ପର୍କରେ ଓପିଇସି ଏବଂ ଆଇଏଏସ୍ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ଏବଂ ଏସୀୟ ପ୍ରିମିୟମ ଉଠାଇବାକୁ କୁହାଯାଇଛି। ଭବିଷ୍ୟତରେ ଶକ୍ତି କ୍ଷେତ୍ରରେ ଭାଗିଦାରୀ ବଢ଼ାଇବା ପାଇଁ ଜାପାନ ଓ ଚୀନ ସହ ମିଶି କାମ କରାଯାଉଛି। ବିଶୁଦ୍ଧ ତୈଳ ବ୍ୟବହାର ଦିଗରେ ଏବେ ଲୋକେ ଆଗ୍ରହୀ ହେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। କଟକ ବକ୍ସି ବଜାରରେ ମୃତ୍ୟୁ ଶିଶୁକୁ ନେଇ କୋଳରେ ଧରି ଖେଳନା ବିକିବା ଘଟଣାରେ ମହିଳାଙ୍କ ଅନ୍ୟ ଦୁଇ ଝିଅକୁ ସିଡବ୍ଲ୍ୟୁସି ଆଗରେ ହାଜର କରାଯାଇଛି। ବର୍ତ୍ତମାନ ପିଲା ଦୁଇଟିଙ୍କୁ ଚାଇଲ୍ଡ ଲାଇନ୍ରେ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ମୃତ ଶିଶୁର ବାପାକୁ ଡକାଇ ପିଲା ଶବ ବ୍ୟବଚ୍ଛେଦ କରାଯିବା ସହିତ ସମ୍ପୃକ୍ତ ମହିଳାଙ୍କ ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି ମାନସିକ ଚିକିତ୍ସା ପ୍ରତିଷ୍ଠାନରେ ଭର୍ତ୍ତି କରାଯାଇଛି। ମାର ମାନସିକ ଏବଂ ଶାରୀରିକ ଅବସ୍ଥା ଏବଂ ବାପାର ଆର୍ଥିକ ଅବସ୍ଥା ଦେଖି ପରବର୍ତ୍ତୀ ସମୟରେ ପିଲା ଦୁହିଁଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି। ବୁଧବାର ରୋଗଗ୍ରସ୍ତ ପିଲାଟି ମରିଯିବା ପରେ ବି ମା ତାକୁ କୋଳରେ ଧରି ଛକ ଉପରେ ଖେଳନା ବିକ୍ରି କରୁଥିଲା। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଓ କିଛି ସ୍ୱେଚ୍ଛାସେବୀ ପୋଲିସକୁ ଖବର ଦେଇଥିଲେ। ଯାଜପୁର ନରସିଂହ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ନିଯୁକ୍ତିକୁ ବିରୋଧ କରି ଛାତ୍ର ଅଶାନ୍ତି। ଶତାଧିକ ଛାତ୍ରଛାତ୍ରୀ ଗେଟ୍ ବନ୍ଦ କରି ତାଲା ପକାଇବା ସହ ନିଯୁକ୍ତ ଅଧ୍ୟାପକ ପ୍ରଦୀପ ବେହୁରିଆଙ୍କୁ ନିଲମ୍ବିତ କରିବାକୁ ଦାବି କରିଥିଲେ। ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ, ପୂର୍ବରୁ 2 ବର୍ଷ ତଳେ ଅଧ୍ୟାପକ କଲେଜରେ ନିଯୁକ୍ତି ପାଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜ ଛାତ୍ରଛାତ୍ରୀଙ୍କ ସହ କଲେଜର ଅଧ୍ୟାପକମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କୁ କଲେଜର ଅତିଥି ଅଧ୍ୟାପକ ପଦରୁ ବହିଷ୍କାର କରାଯାଇଥିଲା। ନିକଟରେ ହୋଇଥିବା ସାଧାରଣ ନିର୍ବାଚନରେ ଉକ୍ତ ଅଧ୍ୟାପକ ଜଣକ ସ୍ୱାଧୀନ ପ୍ରାର୍ଥୀ ଭାବେ ଯାଜପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଥିଲେ। ତେଣୁ କେଉଁ ପରିସ୍ଥିତିରେ କଲେଜର ପ୍ରିନ୍ସିପାଲ ତାଙ୍କୁ ପୁନର୍ବାର ନିଯୁକ୍ତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ବ୍ୟବସାୟର କିଙ୍ଗ ପିନ୍ ଓ ବେଆଇନ ଖଣି ମାଫିଆ ମୋଷ୍ଟ ୱାଣ୍ଟେଡ୍ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ପୂର୍ବରୁ ଏନକାଉଣ୍ଟର ଭୟରେ ଛୋଟା ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଗତ 9 ତାରିଖରେ ଆତ୍ମସମର୍ପଣ କରିଥିଲା।
ପରେ ଏସ୍ଟିଏଫ୍ ଛୋଟାକୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ପ୍ରଦାନ କରିଥିଲେ। ପରେ ଛୋଟାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ପଚରାଉଚରା ବେଳେ STF team Khordha brown sugar ଓ ବେଆଇନ ଖଣି କାରବାର ଗୁମର ଖୋଲିବା ଆଶା କରାଯାଉଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଏଥିସହ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କଠାରୁ ପଚାରି ବୁଝିଲେ ନବ ଦାସ। ପରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ବି ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତକାଲି ସନ୍ଧ୍ୟାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ପହଞ୍ଚି ଡି ପ୍ରକାଶ ରାଓଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏସ୍ସିବିର ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ଡି ପ୍ରକାଶ ରାଓଙ୍କର ଚିକିତ୍ସା କରାଯାଉଛି। ଡାକ୍ତର ମାଗଣା ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଥିଲେ। ଘଣ୍ଟାଏ ନୁହେଁ, ରେଳ ଧାରଣାରେ ଦୀର୍ଘ 6 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ସେହି ଟ୍ରାକ୍ରେ ଟ୍ରେନ୍ ସେମିତି ଆସୁଥାଏ, ହେଲେ କେହି ମୃତଦେହକୁ ବାହାର କରିଲେନି। ଯାଜପୁର ରୋଡ ରେଳ ଷ୍ଟେସନରେ ସେମିତି 6 ଘଣ୍ଟା ଧରି ପଡ଼ି ରହିଲା ଶବ। ଶେଷରେ ଏହାକୁ ଉଦ୍ଧାର କଲା ରେଳବାଇ ପୋଲିସ। ମୃତ ଯୁବକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଞ୍ଚୁଗାଁର ହରେକୃଷ୍ଣ ଜେନା। ଏନେଇ ରେଳବାଇ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ରେଳ ବିଭାଗର ଖାମଖିଆଲି ମନୋଭାବକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ହରେକୃଷ୍ଣଙ୍କ ବଡ଼ ଭାଇ ଅବଧୂତ କହିଛନ୍ତି, ହରେକୃଷ୍ଣ ଚାକିରି ଅନ୍ୱେଷଣରେ ଯାଜପୁର ଆସିଥିଲେ। ଚେନ୍ନାଇ ଷ୍ଟେସନରୁ ଅପହୃତ ଓଡ଼ିଆ ଶିଶୁ ଉଦ୍ଧାର। ଚେନ୍ନାଇ ପୋଲିସ ଶିଶୁକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ନିର୍ମାଣ ଶ୍ରମିକ। ଉଦ୍ଧାର ଶିଶୁ ନବରଙ୍ଗପୁର ସେଲିବାଡ଼ାର ରାମସିଂ ଏବଂ ଲୀଲାବତୀଙ୍କ ପୁଅ। ରାମସିଂ ଓ ଲୀଲାବତୀ ଚେନ୍ନାଇରେ ଶ୍ରମିକ ଭାବେ କାମ କରୁଥିବା ବେଳେ ରବିବାର ରାତିରେ ଚେନ୍ନାଇ ଷ୍ଟେସନରେ ବିଶ୍ରାମ ନେଉଥିଲେ। ଏହି ସମୟରେ ପିଲାଟି ଉଠି ପଡ଼ି ଷ୍ଟେସନରେ ଏଣେ ତେଣେ ବୁଲୁଥିଲା। ଏତିକିବେଳେ ଅଭିଯୁକ୍ତ ଜଣକ ପିଲାଟିକୁ ଧରି ଚମ୍ପଟ ମାରିଥିଲା। ସିସିଟିଭିରେ କଏଦ ହୋଇଥିଲା ସମସ୍ତ ଦୃଶ୍ୟ। ପରିବାର ଲୋକଙ୍କ ଅଭିଯୋଗ ପରେ ସିସିଟିଭି ଆଧାରରେ ତଦନ୍ତ ଚଳାଇଥିଲା ପୋଲିସ। ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଓ ଟାଟା ଟ୍ରଷ୍ଟ ପକ୍ଷରୁ ଚାଲିଛି ମିଳିତ ଅଭିଯାନ। ଗତ 2 ବର୍ଷ ଭିତରେ ରାଜ୍ୟରେ 85% ମ୍ୟାଲେରିଆ ହ୍ରାସ ପାଇଛି। ଟାଟା ଟ୍ରଷ୍ଟ ପକ୍ଷରୁ ଦକ୍ଷିଣ ଓଡ଼ିଶାର 503ଟି ଗ୍ରାମରେ ଏହି ଅଭିଯାନ ଜାରି ରହିଛି। ମ୍ୟାଲେରିଆ ସ୍କ୍ରିନିଂ ଓ ପରୀକ୍ଷା ପାଇଁ ଗ୍ରାମ୍ୟ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ସେହିପରି ନିୟମିତ ଜ୍ୱର ଉପରେ ନଜର ରଖିବା ସହ ଭେକ୍ଟର ନିୟନ୍ତ୍ରଣ ପଦକ୍ଷେପ ନିଆଯାଉଛି ବୋଲି ଟାଟା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଆଗକୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ 70 ଫୁଟର ଏକ ଗିଟାର ନିର୍ମାଣ କରିଛନ୍ତି। ବିଭିନ୍ନ ପ୍ରକାର ଅଦରକାରୀ ଲୁହା ସାମଗ୍ରୀକୁ ନେଇ ଗିଟାର ପ୍ରସ୍ତୁତ ହୋଇଛି। 3 ମାସରୁ ଅଧିକ ସମୟ ଧରି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 5ଟି ବିଭାଗର ଛାତ୍ରଛାତ୍ରୀ ଏହି ଗିଟାର ନିର୍ମାଣ କରିଛନ୍ତି। ପୂର୍ବରୁ ଦେଶରେ କେବେ ଏତେ ବଡ଼ ଗିଟାର ନିର୍ମାଣ ହୋଇନଥିବାରୁ ଏହା ରେକର୍ଡ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ଜାପାନର କିୟୋଟୋ ସ୍ଥିତ ଏକ ଆନିମେସନ ପ୍ରଡକ୍ସନ ଷ୍ଟୁଡିଓରେ ଅଗ୍ନିକାଣ୍ଡ। କେହି ଜଣେ ଏହି ଷ୍ଟୁଡିଓରେ ନିଆଁ ଲଗାଇ ଦେବାରୁ 24 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ଆହତ ହୋଇଥିବା 36 ଜଣଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଜାପାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସନ୍ଦିଗ୍ଧ ଅଜଣା ବ୍ୟକ୍ତି କିଛି ତରଳ ପଦାର୍ଥ ପକାଇବା ପରେ ଜାପାନର 3 ମହଲା ଅଟ୍ଟାଳିକାରେ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଆହତ ହୋଇପଡ଼ିଥିବା ସନ୍ଦିଗ୍ଧକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ବେଳେ ଉକ୍ତ କୋଠାରେ 70ରୁ ଅଧିକ ଲୋକ ଥିଲେ। ଅନେକ ଦୌଡ଼ି ପଳାଇ ଆସିଥିଲେ, କିନ୍ତୁ ଭିତରେ ଥିବା 30 ଜଣ ଫସି ଯାଇଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମୁସଲିମ ଲିଗ୍ ନେତା ସାହିଦ ଖଫାନ ଆବାସୀ ଗିରଫ ହୋଇଛନ୍ତି। ଏକ ଟୋଲ୍ ପ୍ଲାଜା ନିକଟରୁ ତାଙ୍କୁ ଗିରଫ କରାଯାଇଛି। ଏଲ୍ଏନ୍ଜି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଆବାସୀଙ୍କୁ ଗିରଫ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୁଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଗିରଫଦାରୀକୁ ନେଇ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, ଘରେ ହିଁ ଧରାପଡ଼ିଲେ ହାଫିଜ। ଆମେରିକା ସଂସଦର ନିମ୍ନ ସଦନରେ ବୈଦେଶିକ ନୀତି ସମ୍ପର୍କରେ ଆଲୋଚନା ବେଳେ ହାଫିଜକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି 12ଟି ଟିମ୍। ଆଜି ପ୍ରତିଯୋଗିତାର ତୃତୀୟ ଦିନ। ପ୍ରତିଯୋଗିତାରେ ଭାରତର ପ୍ରଦର୍ଶନ ଭଲ ରହିଛି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।